ସରକାରଙ୍କୁ ଧୋଇଦେଲେ ବିରୋଧୀ। ଦରଦାମ ବୃଦ୍ଧିକୁ ନେଇ ବିଧାନସଭାରେ ହୋହାଲ୍ଲା। ଶାସକ ଦଳକୁ ମାରି ହାଡ଼ ଭାଙ୍ଗିଦେଲା ବିଜେଡି। ରାଜ୍ୟରେ ବେଲଗାମ ହୋଇଛି ଅତ୍ୟାବଶ୍ୟକ ସାମଗ୍ରୀର ଦର। ଲୋକେ କ'ଣ ଖାଇବେ, କ'ଣ ବଜାରରୁ କିଣିବେ, ସେ ନେଇ ଏବେ ଚିନ୍ତାରେ ପଡ଼ିଲେଣି। ଖାଇବା ତେଲ, ଅଟାଠାରୁ ଆରମ୍ଭ କରି ପରିବା ଦର ବି ଚଢ଼ା ରହିଛି। ବିଜେଡି ସରକାରରେ ଥିବାବେଳେ ବଡ଼ ବଡ଼ କଥା କହୁଥିଲା, କିନ୍ତୁ ଏବେ ଶାସନ କ୍ଷମତାକୁ ଆସିବା ପରେ ଭୁଲି ଯାଉଛି ଓଡ଼ିଶା ଲୋକଙ୍କ କଥା। ଏବେ ରାଜ୍ୟରେ ଅତ୍ୟାବଶ୍ୟକ ସାମଗ୍ରୀର ଦର ଆକାଶ ଛୁଆଁ ହୋଇଛି। ଗରିବ ଲୋକଟିଏ 100 ଟଙ୍କା ନେଇ ବଜାରକୁ ଗଲେ ଗୋଟିଏ ପରିବା ଆଣିବା ବି ମୁସ୍କିଲ ହୋଇପଡୁଛି। ତେବେ ଯାହାକୁ ନେଇ ବିଧାନସଭାରେ ଆଜି ଏହି ପ୍ରସଙ୍ଗ ଉଠାଇ ସରକାରକୁ ଘେରିଛନ୍ତି ବିରୋଧୀ। ଆୟ ଅଧାରୁ ଅଧିକ ଯାଉଛି କେବଳ ଖାଇବା ଜିନିଷରେ। ବଜାରରେ କେବଳ ଆଳୁ ଓ ପିଆଜ ଦର ଚଢ଼ା ବୋଲି ଧାରଣା ସୃଷ୍ଟି କରାଯାଉଛି, କିନ୍ତୁ ଏହାକୁ ଛାଡ଼ିଦେଲେ ଡାଲି, ରସୁଣ ଠାରୁ ଆରମ୍ଭ କରି ଲୁଣ, ତେଲ, ଅଟା ଓ ପରିବା ଦର ବଜାରରେ ବେଲଗାମ ହୋଇଛି। ଲୋକେ ଏବେ ଅତ୍ୟାବଶ୍ୟକ ସାମଗ୍ରୀ କିଣିବାକୁ ଡରିଲେଣି। ଆମଦାନୀ ଶୁଳ୍କ ବୃଦ୍ଧି ଯୋଗୁଁ ତେଲ ମହଙ୍ଗା ହୋଇଛି। ମୋଟ ଉପରେ କହିବାକୁ ଗଲେ ଦରଦାମ ବୃଦ୍ଧିରେ ଲୋକେ ତ୍ରାହି ତ୍ରାହି ଡାକିଲେଣି। ଅଧିକ ବାଧୁଛି ରାଜ୍ୟ ସରକାର କିମ୍ବା ସ୍ଥାନୀୟ ପ୍ରଶାସନ ଦର ନିୟନ୍ତ୍ରଣ କରିବାରେ ପଦକ୍ଷେପ ନ ନେବା। ସେପଟେ ଅତ୍ୟାବଶ୍ୟକ ସାମଗ୍ରୀର ଅହେତୁକ ଦର ବୃଦ୍ଧି ନେଇ ବିଧାନସଭାରେ ସରକାରଙ୍କ ଉପରେ ବର୍ଷିଛନ୍ତି ବିରୋଧୀ। ବିଜେଡି ଓ କଂଗ୍ରେସ ସରକାରଙ୍କୁ ଏନେଇ କାଠଗଡ଼ାରେ ଠିଆ କରାଇଛନ୍ତି। କିନ୍ତୁ ଯୋଗାଣ ମନ୍ତ୍ରୀ ଦର ବୃଦ୍ଧିର କାରଣ ପାଇଁ ପାଣିପାଗ ଅନିୟମିତତା ଓ ପ୍ରତିକୂଳ ପାଗକୁ ଦୋଷ ଠେଲି ନିଜେ ହାତ ଟେକି ଦେଇଛନ୍ତି। Bureau report, ATV Odisha live.